ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ସାର୍ ସଜଲ ସ୍ୱପ୍ନିଲ, ମୋ ନାଁ ସଜଲ ସ୍ୱପ୍ନିଲ ସ୍ୱାଇଁ, ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିପିଲିରୁ ଆସିଛି।
ଆଜ୍ଞା।
ଏଇଟା ଯେଉଁ ଗିରି ଗାଈ, ଗିରି ଗାଈଟା ଗୁଜୁରାଟରେ ତାର ଉତ୍ପତ୍ତି, ମାନେ ତାର ମାନେ ସେ ଜନ୍ମିତ ଗୁଜୁରାଟ, କିନ୍ତୁ ଏଇଟା ବହୁତ ଭଲ, ମାନେ ଆମ କ୍ଲାଇମେଟରେ ବହୁତ ଭଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଓଡ଼ିଶାରେ ଏଇଟା ନୂଆ ପ୍ରଜାତିର ଗୋଟେ ଗିରି ଗାଈ ଆସିଛି ଆମର, ଯେଉଁ ଗାଈଟା କି ତାର ମୁଣ୍ଡ ଚଉଡ଼ା, କାନ ବଡ଼ ଏବଂ ଓହଳିଥାଏ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ୟାର ଆକ୍ଚୁଆଲି ମାନେ ବହୁତ ବଡ଼ ଆକୃତି।
ଆର ଆକାରଟା?
ଆଉ ୟାର ଇଏ ଯଦି ପିଓର ଗାଈ ହେଇଥିବ, ୟାର ମ୍ୟାକ୍ସିମମ୍ 5 ଲିଟରରୁ 6 ଲିଟର କ୍ଷୀର ଦେବ, ବୁଝିପାରିଲେ କି?
ଆଜ୍ଞା। ଆଚ୍ଛା। ଆଚ୍ଛା।
ଆଉ ଯଦି ଆମେ ୟାକୁ ମିକ୍ସ କରିବା, ତାହେଲେ ଇଏ ଆମର 10ରୁ 12 ଲିଟର ପର୍ଯ୍ୟନ୍ତ କ୍ଷୀର ଯାଇପାରିବ, ବୁଝିପାରିଲେ କି?
ଆଜ୍ଞା। ଆଚ୍ଛା, ମିକ୍ସ କଲେ।
ମିକ୍ସ କଲେ। ଆଉ ଯଦି ପିଓର ଗାଈ ହେଇଥିବ, ତାହେଲେ ଏମାନଙ୍କର fat percent minimum 6 to 7% fat, ଯାହାକି ମାନେ ଯେଉଁ କ୍ଷୀରର ଫ୍ୟାଟ୍ ଅନୁସାରେ ଆମକୁ ଅଧିକ ପରିମାଣର ପଇସାଟି ମିଳେ, ବୁଝିପାରିଲେ କି?
ଆଚ୍ଛା। ଆଚ୍ଛା। ଆଚ୍ଛା, ଆଉ ଯଦି ମିକ୍ସ ହେଇଥିବ ତାର ଫ୍ୟାଟଟା କେତେ?
ମିକ୍ସ ହେଲେ ବି ସେଇ 5 to 6% ଆସିବ ଆଜ୍ଞା।
6 ପଏଣ୍ଟ। ଆର କଲର କ'ଣ କ'ଣ ରହୁଛି?
କଲର ଆର ଖସରା ରହିବ, ବ୍ରାଉନ୍ ରହିବ, ବୁଝିପାରିଲେ କି? ମୁଁ ତ ଦେଖାଏ ଏଇ ସବୁ, ବୁଝିପାରିଲେ କି? ରଙ୍ଗ ଲାଲ କଲର ରହିବ, ବୁଝିପାରିଲେ କି? ଏଇଭଳିଆ ପ୍ରକାର ରହିବ।
ଏଭଳି ମାନେ ସବୁ ଭେରାଇଟି କଲର
ହଁ, କିନ୍ତୁ କ୍ଲାଇମେଟରେ ପୁରା ବହୁତ ଭଲ। ଏମାନଙ୍କର ରୋଗ ପ୍ରତିରୋଧ ଶକ୍ତିଟା ବହୁତ ଅଧିକ।
ଅଧିକ।
ଏମାନଙ୍କୁ ମାନେ ଏତେ ଶୀଘ୍ର ରୋଗ ଧରେ ନାହିଁ।
ଏମାନଙ୍କର କ୍ଷୀରର ମାନେ ବି ଚାହିଦା ବି ବହୁତ।
ଚାହିଦାଟା ବହୁତ ଭଲ, ହଁ, ବହୁତ ଭଲ।
ନେକ୍ସଟ ଦେଖିବା ଆମେ, ନେକ୍ସଟ କ'ଣ ରହିଛି?
ନେକ୍ସଟ ଆମର ସହିୱାଲ ଗାଈ ରହିଛି। ୟାର ପାକିସ୍ତାନର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ, ହେଲା କି? ୟାର ଲାଲ ରଙ୍ଗ, କପାଳ ବର୍ଣ୍ଣ, ପାଟଳ ବର୍ଣ୍ଣ, ଆଉ ଦେହର ରଙ୍ଗ ବହୁତ ମାନେ ବହୁତ ଆକାର ବଡ଼ ଏବଂ ଚର୍ମ ମଧ୍ୟ ଓହଳିଥାଏ ଏବଂ ମୁଣ୍ଡ ଏବଂ ଲିଙ୍ଗ ଛୋଟ ଛୋଟ ଥାଏ, ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ପନା ଏବଂ ପନାଟା କିନ୍ତୁ ତଳକୁ ବହୁତ ଓହଳିଥାଏ, ବୁଝିପାରିଲେ କି?
ବହୁତ ଓହଳି ଥାଏ, ଚର୍ମ ବି ଓହଳି ଥାଏ।
ହଁ, ୟାର ବି ଦୁଧ ପାଇଁ ଇଏ ଯଦି ପିଓର ହେଇଥିବ, ତାହେଲେ 6ରୁ 8 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରିବ।
ଆଜ୍ଞା।
ଆଉ ଯଦି ଆମେ ଆକୁ ମିକ୍ସ କରିପାରିବା, ତାହେଲେ ଇଏ ବି ମଧ୍ୟ 15 ଲିଟର ପର୍ଯ୍ୟନ୍ତ କ୍ଷୀର ଯାଇପାରିବ।
କ୍ଷୀର ଦେଇଥାଏ।
କିନ୍ତୁ ଆମ ଓଡ଼ିଶା କ୍ଲାଇମେଟରେ ଇଏ ଆଭେଲେବୁଲ୍ ହେଇଗଲାଣି ଏବେ।
ଆଚ୍ଛା।
ଆମର ଗଭର୍ଣ୍ଣମେଣ୍ଟ ଯେଉଁମାନେ ଭେଟେନାରୀ ଡିପାର୍ଟମେଣ୍ଟ, ବର୍ତ୍ତମାନ ଏହାର ସିମେନ୍ ମଧ୍ୟ ଆର ମାନେ ପ୍ରଚୁର ପରିମାଣରେ ଆସିଲାଣି।
ଆଜ୍ଞା। ୟୁଜ୍ ହେଉଛି। ଆଚ୍ଛା।
ସରକାରଙ୍କୁ ମାନେ ସରକାର ଦେବା ପାଇଁ ପ୍ରଚୁର ପରିମାଣରେ ଆମର ମାନେ ଚାଷୀମାନଙ୍କୁ ଯୋଗାଇ ଦିଆହେଉଛି।
ଆଚ୍ଛା।
ଆଉ ବହୁତ ମାନେ ଯାହାକି ନୋ ଅଫ୍ କଷ୍ଟରେ, ମାନେ ବିନା ପଇସାରେ, ବୁଝିଗଲେ କି?
ହୁଁ।
ଚାଷୀମାନଙ୍କୁ କ୍ଷୀର ଚାହିଦା ବି ବହୁତ ଭଲ, ୟାର ଫ୍ୟାଟ୍ ପରସେଣ୍ଟ ବି ବହୁତ ଭଲ।
ଆର କ୍ଷୀରର ଚାହିଦା କେମିତି ରହୁଛି? ଏ କେତେ ଦିନରେ ମାନେ ସିଏ କ୍ଷୀର ଉତ୍ପାଦନ ସମୟକୁ ଆସିଥାଏ?
ନାଇଁ, ଆମର ଗୋଟେ ଥର ଗାଈ ଜନ୍ମ କଲା ପରେ ମିନିମମ୍ 3, 5, 6 ଦିନ, 5 ଦିନ ଗଲା ପରେ ତାର କଷ କ୍ଷୀର କମିଯାଇଥାଏ, ତାପରେ ନର୍ମାଲ କ୍ଷୀର ଆସିଯାଇଥାଏ, ବୁଝିଲେ କି
ହୁଁ। ନା, ମାନେ ଏବେ ମନେକର ଜନ୍ମ ହେଲା ବାଛୁରୀ, ତ କ୍ଷୀର ଦେବା ପାଇଁ ସେ ବାଛୁରୀ ମାନେ କେତେ ଦିନରେ ମାନେ ସିଏ ସମୟକୁ ଆସେ?
ଆଜ୍ଞା? ସିଏ ଯୋଉ ତାର ଯୋଉ ମାଇ ବାଛୁରୀ ଜନ୍ମ ହେଇଥିବ, ମିନିମମ୍ 18 ମାସ, 18 ମାସ ପରେ ସିଏ ହଁ ଗରମ ସମୟକୁ ଆସିଯାଇଥାଏ।
ଆଜ୍ଞା। 18 ମାସ ପରେ ସିଏ କ୍ଷୀର ଉତ୍ପାଦନକୁ ସମୟକୁ ଆସିଥାଏ। ଆଚ୍ଛା, ଇଏ କ'ଣ, ଇଏ କୋଉ ଭେରାଇଟି?
ଏଇଟା ହେଉଛି ଶଙ୍କର ଜାତୀୟ ଜର୍ସି ଗାଈ।
ଶଙ୍କର ଜାତୀୟ ଜର୍ସି।
ଆମର ଯୋଉଠି କହନ୍ତି ଏଇଟା ଆମର ନା ପିଓର ନୁହେଁ, କ୍ରସବ୍ରିଡ ଜର୍ସି, ଯାହାକି ଆମ ଏରିଆରେ ରହିପାରିବ।
ମାନେ ଇଏ କ'ଣ ଜର୍ସି, ପିଓର ଜର୍ସିଟା? କ୍ରସ୍ ବ୍ରିଡ୍ ଜର୍ସି। ଆଚ୍ଛା, ଆମ ଏରିଆରେ ସବୁ ମାନେ ଇଏ
ୟାର ଶାରୀରିକ ଖାଲୁଆ କପାଳ, ଉନ୍ନତ ବଡ଼ ପନା, ଛୋଟ ସରୁ ବଙ୍କା ଶିଙ୍ଗ ଓ ଲମ୍ବା ଲାଞ୍ଜ ହୋଇଥାଏ।
ଲମ୍ବା ଲାଞ୍ଜ ହେଇଥାଉଛି,
ଆଉ ଦେହର ରଙ୍ଗା ଫିକା ଲାଲ ଓ ଧୂସର ଧୂସିର ହୋଇଥାଏ।
ଧୂସର ଚିହ୍ନିତ ତାର
ହଁ, ୟାର ହାରାହାରି ଦୈନିକ 18ରୁ 20 ଲିଟର କ୍ଷୀର ଦେବ।
18-20 ଲିଟର।
ହଁ, ୟାର ଏଇଟା ମାନେ ଘିଅର ମାନେ ଫ୍ୟାଟ୍ ପରସେଣ୍ଟଟା ଏଇଟା ରହିଥାଏ।
ଆଉ ଯୋଉ 4.5 ରହିଛି ସେଇଟା?
ଏଥିରେ ମଧ୍ୟ ମାନେ ମିନିମମ୍ 40ରୁ 45 ଟଙ୍କା କ୍ଷୀର ଲିଟର ପଡ଼ିଥାଏ।
ଆଚ୍ଛା, ଏସବୁର କ'ଣ ମାନେ ସ୍କିମ୍ ବି ରହିଥାଉଛି?
ହଁ, ୟାର ମଧ୍ୟ ଗୋଟେ ସ୍କିମ୍ ଅଛି। ଆମର ଏବେ ସରକାର ବାହାର କରିଛନ୍ତି କାମଧେନୁ ଯୋଜନା, ଯୋଉ ଯୋଜନାରେ କି ଆମର 60ରୁ 70% ମାନେ ସବସିଡି ମିଳୁଛି, ଯାହାକି ପୁରୁଷ ଲୋକଙ୍କ ପାଇଁ ମଧ୍ୟ 40% ମିଳୁଛି।
କାମଧେନୁ ଯୋଜନା 60ରୁ 70% ସବସିଡି ଥାଉଛି। ଆଜ୍ଞା।
ଆଉ ଯଦି ଗୋଟେ ସ୍ତ୍ରୀ ଲୋକ ବା ଓମେନ୍ ଲୋକଙ୍କ ନାଁରେ ପଡୁଛି, ତାହେଲେ ସେ 60% ପାଇବ। ଆଉ ଯଦି ଗୋଟେ SHG group ନାଁରେ ପଡୁଛି, ତ ସିଏ ମଧ୍ୟ 70% ବି ମଧ୍ୟ ପାଉଛି, ବୁଝିପାରିଲେ କି?
70-80%। ଆଜ୍ଞା।
ଏଇଟା କିନ୍ତୁ ବାହାର ଷ୍ଟେଟରୁ ଗାଈ ଆଣିବେ।
ଆଚ୍ଛା, ମିନିମମ୍ ଯୋଉ ସ୍କିମ୍ଟା ରହୁଛି କେତେ ରହୁଛି?
2,30,000, 2,30,000।
2,30,000।
ଯଦି ସ୍ତ୍ରୀ ଲୋକ ନାଁରେ ପଡ଼ିବ, ତାହେଲେ ସେମାନେ 1,61,000 ଟଙ୍କା ପାଇବେ। ଆଉ ଯଦି ପୁରୁଷ ଲୋକ ନାଁରେ 1,40,000।
ଆଚ୍ଛା।
ଆଉ ଯଦି ନାଇଁ, ଗୋଟେ ସ୍କିମ୍ ନାହିଁ।
ଆଚ୍ଛା, ଖାଲି ଗୋଟେ ସ୍କିମ୍ 2 ଲକ୍ଷ?
ଆମର ଏବେ ବହୁତ ପ୍ରକାର ଜିନିଷ ଆସିଲାଣି। ଏବେ 10+1 ଆସିଛି, ମାନେ ସରି, ଆମର ଆସିଛି 8 କାଓ ଆଉ 10 କାଓ ଆଉ ପ୍ଲସ୍ ଏଇ ଗୋ ସୁଗମ ଆପରେ ଆପଣ ଆପ୍ଲାଏ କରିପାରିବେ।
ଆଜ୍ଞା।
ଆଉ ଏ ସେଇଟା ତ ମୁଁ ଆଜ୍ଞା କହିପାରିବିନି ଠିକ୍ ସେ, ମାନେ ଆମର ଜଣେ ଉପର ଅଫିସର ଅଛନ୍ତି ବିବିଓ ସାର୍, ହଁ, ଆମର ବିବିଓଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ଆଚ୍ଛା, କେତେ କେତେ ମାନେ କେତେ କେତେ ଲକ୍ଷ ଟଙ୍କାର ମାନେ ଇଏ ଆସିଛି? ଆଉ ହେଲା, ସେ ଆମର ଯିଏ ବି ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମର ଭେଟନାରୀ ଅଫିସକୁ ଯାଇକି ଆପଣମାନେ କଥା ହେଇପାରିବେ ଆଉ ଆପଣମାନେ ଜାନକାରୀ ନେଇପାରିବେ। ତାପରେ ନେକ୍ସଟ ଆମର ତ ଶଙ୍କର ଜାତୀୟ ଜର୍ସି ହେଲା, ତ ଏଇଟା ଏବେ ଟିକେ ମାନେ ଚର୍ଚ୍ଚାରେ ଅଛି।
ତାପରେ
ତାପରେ ନେକ୍ସଟ ହଉଛି ଆମର କ'ଣ ସେଇଟା?
ଆମର ହେଉଛି ହଲିଷ୍ଟିନ୍, ଯାହାକି ଆମର ଶଙ୍କରକରଣ ମାନେ ହଲିଷ୍ଟିନ୍ ପ୍ରଜାତିର ଗାଈ, ଶଙ୍କର ଜାତୀୟ ହଲିଷ୍ଟିନ୍।
ଶଙ୍କର ଜାତୀୟ ହଲଷ୍ଟିନ୍। ଆଚ୍ଛା, ୟାର ଶାରୀରିକ ଆକାର କେମିତି ହେଇଥାଏ?
ୟାର ବୃତ୍ତାକାର ଶରୀର, ଉନ୍ନତ ବଡ଼ ପନା, ଛୋଟ ସରୁ ଶିଙ୍ଗ, ଆର ଦେହର ରଙ୍ଗ ଧଳା ଆଉ କଳା ସ୍ପଟ ଥିବ, ବୁଝିପାରିଲେ କି?
ଆଚ୍ଛା। ଆଚ୍ଛା।
ଇଏ କିନ୍ତୁ ବହୁତ ଇଏ ବହୁତ ୟାର ମିନିମମ୍ଟା 30ରୁ 35 ଲିଟର ପର୍ଯ୍ୟନ୍ତ କ୍ଷୀର, ବୁଝିପାରିଲେ କି, ଉତ୍ପାଦନ ଦେଇଥାଏ ଦିନକୁ, ବୁଝିପାରିଲେ କି?
27 ଲିଟର ମାନେ ଦୁଗ୍ଧ ଉତ୍ପାଦନ ଇଏ ଉତ୍ପାଦନ ଦେଇଥାଏ।
ଆଉ ୟାର କ୍ଷୀରର ମାତ୍ରା ମାତ୍ର ଫ୍ୟାଟ୍ ପରସେଣ୍ଟ 3.5 ରୁହେ।
ଆଚ୍ଛା, ଘିଅର ମାତ୍ରା? 5%।
ଯେହେତୁ ଅଧିକ ପରିମାଣ କ୍ଷୀର ଦିଏ, ସେଥିପାଇଁ ଫ୍ୟାଟ୍ ପରସେଣ୍ଟଟା କମ୍ ଥାଏ।
ଆଜ୍ଞା। ଆଚ୍ଛା, ଆର ମାନେ ରୋଗ ଭୋଗ ଆର ଟିକେ ଅଧିକ ଟିକେ ଥାଉଛି ସବୁ ଗାଈ
ରୋଗ ଟିକେ ଅଧିକ ହେଲେ ବି ଆମେ ତଥାପି ପ୍ରତ୍ୟେକ ଦିନ ଗାଧେଇବା ଗାଈକି ଦୁଇଥର, ମିନେରାଲ ଦେବା, କ୍ୟାଲସିୟମ ଦେବା, ମାନେ କୃମିନାଶକ ଟିକେ ଔଷଧ ଦିଆଯିବ, ଦେଲେ କିଛି ଅସୁବିଧା ହେବନି।
ଦୁଇଥର ଏଇଭଳି ଆମେ ଇଏ କରିବା। ଆଜ୍ଞା।
ଆଉ ଯଦି ଆପଣ ଭେଟେନାରିଆନ ମାନଙ୍କ ସହିତ ମାନେ ହାତ ରଖିବେ, ମାନେ ଯାହାକି ଇଏ ରଖିବେ, ଟଚ୍ ରଖିଲେ ଆପଣଙ୍କର କିଛି ଅସୁବିଧା ହେବାର।
ହଁ, ଟଚରେ ତ ରଖିବାକୁ ପଡ଼ିବ ଭେଟନାରୀ ବାଲାକୁ କିଛି ଅସୁବିଧା। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଗାଈ କେମିତି ଆକାର ଦେଖି ଆପଣମାନେ ଚିହ୍ନି ପାରିବେ ଆଉ କେଉଁ ଗାଈ ମାନେ ଭଲ ପ୍ରଡକ୍ସନ ଦିଏ, ଭଲ ମାନେ କାହାର ଫ୍ୟାଟ୍ ରହେ, ଭଲ କିଏ କ୍ଷୀର ଉତ୍ପାଦନ ଅଧିକ ଦିଏ, ସାର୍ ଆମକୁ କହିଲେ। ଆଉ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।